ଚୀନ ସେନାରେ ବଡ଼ ତଦନ୍ତ ନିର୍ଦ୍ଦେଶ। ଚୀନ ସୈନ୍ୟବାହିନୀର ସର୍ବୋଚ୍ଚ ଜେନେରାଲଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ। ଚୀନର ପ୍ରତିରକ୍ଷା ମନ୍ତ୍ରାଳୟ ନିଜର ସବୁଠାରୁ ଶକ୍ତିଶାଳୀ ସେନା ଅଧିକାରୀଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇଛି। ଜିନପିଙ୍ଗ ସରକାରଙ୍କ ଏଭଳି ନିର୍ଦ୍ଦେଶ ସାରା ବିଶ୍ୱକୁ ଚକିତ କରିଛି। ଚୀନ ସେନାର ସର୍ବୋଚ୍ଚ ର୍ୟାଙ୍କର ଜେନେରାଲ ଝାଙ୍ଗ ୟେସୁଆଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ରହିଛି। ଜେନେରାଲ ଝାଙ୍ଗ ସବୁଠାରୁ ଶକ୍ତିଶାଳୀ ସେଣ୍ଟ୍ରାଲ ମିଲିଟାରୀ କମିଶନର ଉପାଧ୍ୟକ୍ଷ ଅଛନ୍ତି। ତାଙ୍କୁ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କର ଜଣେ ବିଶ୍ୱସ୍ତ ସହଯୋଗୀ ବୋଲି ବିଚାର କରାଯାଉଥିଲା। ଦୀର୍ଘ ସମୟ ଧରି ସେନା ଉପରେ ଜିନପିଙ୍ଗଙ୍କ ନିୟନ୍ତ୍ରଣ ବଜାୟ ରଖିବାରେ ସେ ସାହାଯ୍ୟ କରିଥିଲେ। ତାଙ୍କ ବିରୋଧରେ ଗୁରୁତର ଅନୁଶାସନ ଏବଂ ନିୟମ ଉଲ୍ଲଂଘନ ଅଭିଯୋଗ ଆସିଛି। ଏହା ସାଧାରଣତଃ ଦୁର୍ନୀତି, ଲାଞ୍ଚ କାରବାର କିମ୍ବା ପଦବୀର ଅପବ୍ୟବହାର ପାଇଁ ବ୍ୟବହାର କରାଯାଏ। ତେବେ କେବଳ ଜେନେରାଲ ଝାଙ୍ଗ ନୁହନ୍ତି, ତାଙ୍କ ସହିତ ଅନ୍ୟ ଜଣେ ବରିଷ୍ଠ ଅଧିକାରୀ ଜେନେରାଲ ଲିଉ ଜେନଲି ମଧ୍ୟ ତଦନ୍ତ ପରିସରଭୁକ୍ତ ଅଛନ୍ତି। ଗତ ଅକ୍ଟୋବର ମାସରେ 9 ଜଣ ବଡ଼ ଜେନେରାଲକୁ ଏକା ସାଙ୍ଗରେ ବାହାର କରାଯାଇଥିଲା। ସର୍ବୋଚ୍ଚ ଜେନେରାଲଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ପରେ ଚୀନର ଶୀର୍ଷ ସେନା ନେତୃତ୍ୱ ମଧ୍ୟରେ ସବୁକିଛି ଠିକ୍ ଚାଲିନଥିବା ଜଣାପଡ଼ୁଛି। ସବୁଠାରୁ ବିଶ୍ୱସ୍ତ ସହଯୋଗୀଙ୍କୁ ତଦନ୍ତ ପରିସରଭୁକ୍ତକୁ ଆଣି ଜିନପିଙ୍ଗ ବଡ଼ ବାର୍ତ୍ତା ଦେଇଛନ୍ତି। ଦୁର୍ନୀତି ହେଉ ବା ଅନ୍ୟ କୌଣସି କାରଣ, କେହି ବି ନିୟମର ଉର୍ଦ୍ଧ୍ୱରେ ନୁହନ୍ତି ବୋଲି ସ୍ପଷ୍ଟ କରିଛନ୍ତି ଜିନପିଙ୍ଗ। ଆଲୋଚନା ପାଇଁ ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ତଦନ୍ତ ନିର୍ଦ୍ଦେଶ ନିଶ୍ଚୟ ବଡ଼ ବାର୍ତ୍ତା ଦେଉଛି କି? ବାସ୍ତବରେ ଜିନପିଙ୍ଗର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ ବାର୍ତ୍ତା ଦଉଛି। କିନ୍ତୁ ଆପଣ ଯଦି ଦେଖିବେ ଯେ ଚାଇନାରେ ଏଭଳି ଇନସିଡେଣ୍ଟ ହବାଟା ନୂଆ ନୁହେଁ। ଆଉ ଏଇ ସି ଜିନପିଙ୍ଗ ଯେବେଠୁ ରହିଲେଣି, ପ୍ରାୟ 2012, 2011 ଯାହା ମନେ ପଡୁଛି, ଆଉ ସେଇଠୁ ଆରମ୍ଭ କରିକିରି ବର୍ତ୍ତମାନ ଆପଣ ଯଦି ଦେଖିବେ 2025 ଭିତରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଚାଇନିଜ ଜେନେରାଲକୁ, ହାଇ ରାଙ୍କିଙ୍ଗ ମିଲିଟାରୀ ଅଫିସର ମାନଙ୍କ ବିରୁଦ୍ଧରେ ବିଭିନ୍ନ କରପସନ ଚାର୍ଜକୁ ଅଣାଯାଇଛି ଏବଂ ସେମାନଙ୍କୁ ଆଇଦର ଡିସଚାର୍ଜ କରିଦିଆଯାଇଛି କିମ୍ବା ସେମାନଙ୍କୁ ପନିଶମେଣ୍ଟ ମଧ୍ୟ କରାଯାଇଛି। ଆଉ ଏଭଳି ଅନେକ ଅଛନ୍ତି, ପ୍ରାୟ ମୋର ଦେନ୍ 100। ମାନେ ଆପଣ ଯଦି ଦେଖିବେ, ଯଦି ତଥ୍ୟ ଆପଣ ଟିକେ ଦେଖିବେ, 100ରୁ କୁହାଯାଉଛି 160 ବା ସେଥିରୁ ଅଧିକା ଉର୍ଦ୍ଧ୍ୱ ନମ୍ବର ଅଫ ଜେନେରାଲ୍ସଙ୍କ ବିରୁଦ୍ଧରେ ଏଭଳି କରପସନ ଚାର୍ଜେସ୍ କରାଯାଇଛି। ଆଉ ଏଇଟା କେବଳ ଚାଇନା ନୁହେଁ, ଇଭେନ ଜାପାନ ଏବଂ କୋରିଆ ଏଭଳି ଦେଶରେ ମଧ୍ୟ ହୁଏ ଏବଂ ଆମେ ଦେଖିଛେ ସୋଭିଏତ ରୁଷିଆରେ ମଧ୍ୟ ଏହା ହେଇଛି।
ସାର୍, ପୂର୍ବରୁ କୌଣସି ମନ୍ତ୍ରୀ ଯଦି ବାହାର ବିଦେଶ ଭ୍ରମଣ କଲେ, କୌଣସି ପ୍ରକାର ଅନ୍ୟ କୌଣସି ସମ୍ପର୍କ ଦେଖାଇ, କୌଣସି ପ୍ରେମ ସମ୍ପର୍କ ଦେଖାଇ ମଧ୍ୟ ତାଙ୍କୁ ଗାୟବ କରିଦିଆଗଲା, ତାହାର ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ନାହିଁ। ଜିନପିଙ୍ଗଙ୍କର ସହଯୋଗୀ ବା ସବୁଠୁ ନିକଟବର୍ତ୍ତୀ ରହିଥିଲେ ଇଏ, କିନ୍ତୁ ତାଙ୍କ ଉପରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ।
ନିଶ୍ଚୟ, ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଗୋଟେ, ଏଇଟାକୁ ବର୍ତ୍ତମାନ ଅବସ୍ଥାରେ ଟିକେ ପ୍ରିମାଚ୍ୟୁର ହବ ହୁଏତ, କଣ ଏକ୍ଜାକ୍ଟ କାରଣ ହେଇଥିବ କହିହବନି। କିନ୍ତୁ ଏହା ହେଇପାରେ ଯେ ଇଏ ପାର୍ଟି ବିରୁଦ୍ଧରେ କୌଣସି ପ୍ରକାର ମାନେ ପାର୍ଟିର ଡିସିପ୍ଲିନ ଭାଙ୍ଗିକିରି ସେଇଭଳି କିଛି ଗୋଟେ ଆକ୍ଟିଭିଟିରେ ଜଡିତ ଥିବେ, ଯାହା ଫଳରେ କି ତାଙ୍କ ବିରୁଦ୍ଧରେ ବି ଆକ୍ସନ ନିଆହେଇଛି। ଏବଂ ସି ଜିନପିଙ୍ଗଙ୍କ ବିଷୟରେ ମଧ୍ୟ ଏହା ଅନେକ ସମୟରେ କୁହାଯାଏ ଯେ ସିଏ ଉପରକୁ ଜଣେ ଅତି ସଫ୍ଟ ସ୍ପୋକନ ଲାଗୁଥିଲେ ମଧ୍ୟ ଭିତରେ ତାଙ୍କର ଲୁହା ଭଳି, ମାନେ ତାଙ୍କର ଆଦୌ କୌଣସି ପ୍ରକାର କୋମଳ ଭାବ ତାଙ୍କର ବିରୋଧୀ ମାନଙ୍କ ପ୍ରତି ସେ ଆଦୌ ପୋଷଣ କରନ୍ତି ନାହିଁ। ତେଣୁ ଏଭଳି ଅବସ୍ଥାରେ ଏଇ ଚାଇନିଜ ଜେନେରାଲ ଜଣଙ୍କ କୋଉ ପ୍ରକାର ଚାର୍ଜ କରିଥିବେ, ହୁଏତ ପାର୍ଟି ବିରୋଧୀ କାର୍ଯ୍ୟକଳାପ କରିଥିବେ କିମ୍ବା କରପସନ ରିଲେଟେଡ ଚାର୍ଜେସ୍। ଏବଂ କରପସନ ରିଲେଟେଡ ଚାର୍ଜେସ୍ ଚାଇନାରେ ଅନେକ ସମୟରେ ହେଇଥାଏ। ତେଣୁ ଏଥିରେ କିଛି ଗୋଟେ ବଡ ଧରଣର ବିଚିତ୍ରତା ନାହିଁ। କିନ୍ତୁ ୟା ହେଇଥାଇପାରେ ଯେ ଯୋଉଟା ପାର୍ଟିର ଅଗୋଚରରେ ହେଇଥିବ, କାରଣ ଚାଇନାର ଇଭିନ୍ ଅନେକ ତାଙ୍କ କମ୍ୟୁନିଷ୍ଟ ପାର୍ଟିର ମଧ୍ୟ ଅନେକ ବଡ ଧରଣର ବଡ ବଡ ନେତା ମଧ୍ୟ କରପସନରେ ଲିପ୍ତ। ଆପଣ ଦେଖନ୍ତୁ, ଭାରତକୁ କରପ୍ଟ ବୋଲି କୁହାଯାଉଛି, ଚାଇନାର ସୋସାଇଟି ମଧ୍ୟ ଭାରତ ଭଳିଆ ବା ତାଠାରୁ କେତେକ କ୍ଷେତ୍ରରେ ଇଭିନ୍ ଅଧିକା କରପସନ ମଧ୍ୟ। କିନ୍ତୁ ସେଠାରେ କରପସନ ଧରା ପଡିଲେ ଦଣ୍ଡ ସୁନିଶ୍ଚିତ। ଆଉ ଯଦି ସେଇଟା ପାର୍ଟି ବିରୁଦ୍ଧରେ ହେଇଥାଏ, ତାହେଲେ ଦଣ୍ଡର ମାତ୍ରା ମଧ୍ୟ ବହୁତ ଅଧିକା ହେଇପାରେ। ତେଣୁ ଏଇ ଯୋଉ ଏକ୍ଜିଷ୍ଟିଂ କେସରେ ଆପଣ ଯୋଉ କହୁଛନ୍ତି ବା ଆମେ ଇନପୁଟ ପାଉଛେ, ଏଇ ଜେନେରାଲ, ମୋର ଯାହା ଧାରଣା ଯେ ସେ ନିଶ୍ଚିତ ଭାବରେ ପାର୍ଟିର ବିରୁଦ୍ଧରେ ଯାଇକିରି କିମ୍ବା ତାଙ୍କର ଟପ୍ ପଲିଟ ବ୍ୟୁରୋ ସେମାନଙ୍କ ବିରୁଦ୍ଧରେ କୌଣସି ବ୍ୟକ୍ତିଗତ ଷଡଯନ୍ତ୍ରର ଶିକାର ହେଇଥିବେ ବା ସେଇଭଳି କିଛି କରିଥିବେ, ଯାହାଫଳରେ କି ତାଙ୍କ ବିରୁଦ୍ଧରେ ଏଭଳି ବଡ ଧରଣର ଆକ୍ସନ ନିଆଯାଉଛି। କିନ୍ତୁ ଆପଣ ଯାହା କହିଲେ ଯେ ଚାଇନାରେ ସବୁ କିଛି ଠିକ ଚାଲି ନାହିଁ, ଆଜ୍ଞା ନିଶ୍ଚୟ ଚାଇନାରେ ସବୁ କିଛି ଠିକ ଚାଲି ନାହିଁ। ସେଠାରେ ଅନେକ ଖବର ବାହାରକୁ ଜଣାଯାଏ ନାହିଁ, ସେଠାର ପ୍ରେସ୍ ଆଦୌ ମୁକ୍ତ ନୁହେଁ। ତେଣୁ ପାର୍ଟି ଯାହା କହେ ବା ସେମାନଙ୍କ ଉପରେ ଯେମାନେ ଯାହା ଖବର ଦିଅନ୍ତି, ତାହା ହିଁ ସେଇ ଦେଶର ଛପା ହେଇଥାଏ। ତେଣୁ ଅନେକ ଜିନିଷ ଆମେ ସେ ବିଷୟରେ
ତ ବୋଧ ହୁଏ ବାହାରକୁ ସବୁ କିଛି ସ୍ପଷ୍ଟ ନୁହେଁ, କିନ୍ତୁ ଭିତରେ ଆଉ କିଛି ଉଦ୍ଦେଶ୍ୟ ଥାଇପାରେ। ଜିନପିଙ୍ଗ ଏ ମାଧ୍ୟମରେ ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି କି? ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆଲୋଚନା ପାଇଁ ଆମ ସହିତ ରହିଥିଲେ।